ତମେ ସେମିତି ପଢିବ। ପଢି ସାରିଲା ପରେ ଆକ୍ଟିଂ କରିବ। ମୁଁ ପଢିବି, ତାପରେ ତମେ ମାନେ ବି ପଢିବ। ଥରେ ପଢି ସାରିଲା ପରେ ତାପରେ ଆକ୍ଟିଂ କରି ପଢିବ। ଭାସି ଯା ମୋର କାଗଜ ଡଙ୍ଗା। ପବନ ବହୁଛି ଝିପି ଝିପି, ମେଘ ବରଷଇ। ଦେଖିକି ମତେ ଗୋଟିଏ ଗୋଟିଏ ଚିତ୍ରରେ କଣ ଦେଖୁଛ ମତେ କହିବ। କହିଲ ପିଲାଏ, ଏଇଟା କି ଚିତ୍ର ଦେଖୁଛ? ମୟୂର ଚିତ୍ର। ଏ ମୟୂରଟା କେବେ ଦେଖିଛ ତମେ? ବେଶୀ ନାଚ କରିବାର ଦେଖୁଛ କି? ବର୍ଷା ଦିନେ କଳା ମେଘ ଦେଖି ମୟୂର ନାଚ କରେ। ତାହେଲେ ଏଇଠି କଣ ଦେଖୁଛ ପିଲାମାନେ? ବେଙ୍ଗ। କୋଉଠି ଅଛି? ସାରୁବୁଦା ମୂଳେ। ବେଙ୍ଗ କୋଉ ଦିନ ରହେ? ବର୍ଷା ଦିନେ। ତାହେଲେ ଏଇଠି କଣ ଦେଖୁଛ? ଏଇଟା ଗଛ। ଗଛ ଆମକୁ କଣ ଦିଏ? ପବନ ବି ଦିଏ, ନାଇଁ ସବୁ। ତାହେଲେ ଏଇଟା କଣ ଦେଖୁଛ? ବେଙ୍ଗ। କୋଉଠି ଏଠି କୋଉ ଦିନରେ ଦେଖୁଛ? ଏଇଟା କଣ ଦେଖୁଛ? ଡଙ୍ଗାଟି। ଏଇଟା କଣ? ରୁଆ ପୋତା ହଉଛି। ଏଇଠି କଣ ଦେଖୁଛ? ଘଡଘଡି ମାରିଲା ବେଳେ ଶବ୍ଦ ହୁଏ ନା ଦେଖାଯାଏ? ଶବ୍ଦ ହୁଏ। ତାହେଲେ କହିଲ, ଛତାଟା ଆମେ କେବେ ବ୍ୟବହାର କରିବା? ବର୍ଷା ଦିନେ। ଖରା ଦିନେ ବ୍ୟବହାର କରିପାରିବାନି? ଖରା ଦିନେ ବି ବ୍ୟବହାର କରିବା। ତାହେଲେ ବର୍ଷା ଦିନେ ଆଉ କଣ ବ୍ୟବହାର କରିପାରିବା? ଆଉ କଣ? ତାହେଲେ ଏଇଟା କଣ କହିପାରିବ? କୋଉଥିରେ ତିଆରି ହେଇଛି? କାଗଜରେ। ଏଇଠି କିଏ ବସଉଛି? ପିଲାଟି ଡଙ୍ଗା ବସଉଛି। ତାହେଲେ ଏଇଟା କଣ ଅଛି? ବାଡି ନୁହଁ, ଆଉ କଣ କହନ୍ତି? ଏଇଟା ଡଙ୍ଗା ଭିତରେ ଯୋଉ ଥୋଇକି ଯାଆନ୍ତି, ଏଇଟା କଣ କହନ୍ତି? କିଏ କହିପାରିବ? ହଁ। କାତ। କଣ କହନ୍ତି? ଯେତେବେଳେ ଡଙ୍ଗାରେ ଦେଖିଛ, ନଈ ଦେଖିନା? ନଈରେ ଯେତେବେଳେ ଡଙ୍ଗାରେ ଲୋକମାନଙ୍କୁ ପାରି କରନ୍ତି କିଏ? ନାଉରିଆ। କିଏ ନାଉରିଆ କଣ କରେ?